13 କେଜି ଗଞ୍ଜେଇ ଜବତ, ବାଇକ୍ ସହିତ ଜଣେ ଥାନାରେ ଅଟକ। ଓଡ଼ିଶାରୁ ବହୁ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏନେଇ ଗଣିଆ ପୋଲିସ ଗଞ୍ଜେଇ ଚୋରା ଚାଲାଣ ଉପରେ ଚଢ଼ାଉ କରି ସଫଳତା ପାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଗଣିଆ ଥାନା ଅଧିକାରୀ ଟଙ୍କଧର ଛତ୍ରିଆ ଓ ଏଏସ୍ଆଇ ଶାହା ଆଲାମ ଖାଁ ଛାମୁଣ୍ଡିଆ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଦାସୀପୁର ତୋଟା ନିକଟରୁ 13 କେଜି 500 ଗ୍ରାମ ଗଞ୍ଜେଇ ଜବତ ଓ ବାଇକ୍ ସହିତ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତି ହେଲେ କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଲେମ୍ବୁ ଜେନାସାହି ଗ୍ରାମର ସୁଧାକର ସାହୁ, 60 ବର୍ଷ। ସେ OD 02 K 5331 number ବିଶିଷ୍ଟ ବାଇକ୍ରେ ଗୋଟିଏ ବସ୍ତାରେ ଗଞ୍ଜେଇ ଧରି ଆସୁଥିବା ବେଳେ ହଠାତ୍ ପୋଲିସ ଗାଡ଼ିକୁ ଦେଖି ହଡ଼ବଡ଼ ହେବାରୁ ସନ୍ଦେହ କରି ଥାନା ଅଧିକାରୀ ତାକୁ ଅଟକାଇ ଗଞ୍ଜେଇ ସହିତ ବାଇକ୍ଟିକୁ ଜବତ କରି ଥାନାକୁ ଆଣିଥିଲେ। ସୁଧାକର ଗଞ୍ଜେଇ ଫୁଲବାଣୀରୁ ଆଣି ନରସିଂହପୁର ଯାଉଥିବା କହିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ଗୋଛି ଉପସ୍ଥିତ ଥିଲେ। ଗୁରୁବାର କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।